୧୮ କେଜି ଗଞ୍ଜେଇ ସହ ଦୁଇ ବାଇକ୍ ଜବତ, ୩ ଗିରଫ। ଚୋରା ଗଞ୍ଜେଇ ଚାଲାଣ ହେଉଥିବା ସମୟରେ ନାକ୍ଟିଦେଉଳପୁଲିସ ୧୮ କେଜି ୫୦୦ଗ୍ରାମ ଗଞ୍ଜେଇ ସହ ଦୁଇଟି ବାଇକ୍ ଜବତ କରିଥିବା ବେଳେ ୩ ଜଣଙ୍କୁ ଗିରଫ କରିଛି ଓ ଜଣେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ରବିବାର ସନ୍ଧ୍ୟାରେ ନାକ୍ଟିଦେଉଳପୁଲିସ ବ୍ଲକିଂ କରୁଥିବା ସମୟରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାଗଡ଼ିଆର ରଞ୍ଜନ ସାହୁ, ମୁନା ନାୟକ, କାଠିଆ ମାଝୀ ଓ ଜିତୁ ସାହୁ ବୌଦ୍ଧ ଅଞ୍ଚଳରୁ OR 19 C 3826 Hero Honda Passion Plus ଏବଂ OD 19 H 0353 Honda Unicorn ଦୁଇଟି ବାଇକ୍ରେ ଚୋରା ଗଞ୍ଜେଇ ବାଗଡ଼ିଆ ଅଞ୍ଚଳକୁ ଚାଲାଣ କରୁଥିବା ସମୟରେ ନାକ୍ଟିଦେଉଳ ମନ୍ଦିର ଛକରେ ନାକ୍ଟିଦେଉଳପୁଲିସ ବାଇକ୍ ଯାଞ୍ଚ କଲାବେଳେ ବାଇକ୍ରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ବାଗଟିଆର ରଞ୍ଜନ ସାହୁ, ମୁନା ନାୟକ ଓ କାଠିଆ ମାଝୀଙ୍କୁ ପୋଲିସ ଗିରଫ କରି ୧୮ କେଜି ୫୦୦ଗ୍ରାମ ଗଞ୍ଜେଇ ସହ ଦୁଇ ବାଇକ୍ ଜବତ କରିଥିବା ବେଳେ ଜିତୁ ଫେରାର ହୋଇଯାଇଛି। ସୋମବାର ଗିରଫ ୩ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ନାକ୍ଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।